ନମସ୍କାର, ମୁଇଁ ସ୍ୱାଗତ କରୁଛି ଆପଣମାନକେ ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ। ଆଜି ମୁଇଁ ନେଇ ଆସିଛି ଆପଣମାନଙ୍କ ଲାଗି ଗୋଟେ ଜିକେ ଭିଡ଼ିଓ, ମାନେ ଜେନେରାଲ ନଲେଜ। ପ୍ରତ୍ୟେକ ଦିନ ଆମେ ଗୋଟେ କ୍ଲାସରେ ଚେଷ୍ଟା କର୍ମା ଯେ ସବୁ ଇମ୍ପୋର୍ଟାଣ୍ଟ ଟପିକ କେ ଥରେ ଥରେ ଆମେ ରିଭିଜନ କର୍ମା, ତାର ସହିତ କିଛି ବୁଝମା, ଯେନ୍ଟା କି ହଟ୍ ଟପିକ ଥିବା ପରୀକ୍ଷାରେ ଯେନ୍ଟା କି ନିହାତି ଭାବରେ କ୍ୱେଶ୍ଚିନ୍ ଆଇସି ହିଁ ଆଇସି। ତ ଆମେ ଏଟାକେ ଜିକେ ଡୋଜ ନାମରେ ଗୋଟେ ସିରିଜଟା ଆରମ୍ଭ କରୁଛୁ। ଜିକେ ଡୋଜଟା କାଁ ହଉଛି, ଚେଷ୍ଟା କର୍ମି ପ୍ରତ୍ୟେକ ଦିନ ଆନବାର୍ ଲାଗି। ଆଉ ଆଜି ଦେଖ ପଢ଼ମା ଆମର ସମ୍ବଲପୁରୀ ଭାଷାରେ ନୀତି ଆୟୋଗ। ତ ନୀତି ଆୟୋଗ କାଣା? ନୀତିର ଫୁଲ ଫର୍ମ କାଣା? ନୀତିର ହଉଛି National Institution for Transforming India. Full form କାଣା? National Institution for Transforming India. ତ ବହୁତ ଥର କ୍ୱେଶ୍ଚିନ୍ ପରୀକ୍ଷାରେ ପଡିଛେ, ନୀତିର ଫୁଲ ଫର୍ମ କାଣା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ। ତ କହିଦେବ National Institution for Transforming India ବୋଲିକରି, ହେଲା। ତ ଏଟାର ପୂର୍ବ ନାମ କାଣା ଥିଲା? ମାନେ ନୀତି ଆୟୋଗଟା ବର୍ତ୍ତମାନ ସିନା ହେଇଛେ, ତାର ପୂର୍ବରୁ ତାର ନାଁ କାଣା ଥିଲା? ତାର ନାଁ ଆମେ ଯୋଜନା ଆୟୋଗ ବୋଲି ପଢୁଥିଲୁ ଆମେ ଆଗରେ। କାଣା ଥିଲା ତାର ନାଁ? ଯୋଜନା ଆୟୋଗ। କେବେ ଗଠିତ ହେଇଥିଲା? 15 ମାର୍ଚ୍ଚ 1950ରେ ଗଠିତ ହେଇଥିଲା ପହଲା କରି। କାହାର ସମୟରେ? ଜବାହରଲାଲ ନେହେରୁ। ସେ ସମୟରେ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଥିଲେ। ଆଉ ଗୋଟେ ଅସାମ୍ବିଧାନିକ ନିକାୟ, ମାନେ ଏଇଟା ସମ୍ବିଧାନର କୌଣସି ଉଲ୍ଲେଖ ନେଇ ନା। ଯୋଜନା ଆୟୋଗର କୁହ କି ନୀତି ଆୟୋଗର କୁହ, ଏଇଟା ଗୋଟେ ଅସାମ୍ବିଧାନିକ ପ୍ରସ୍ତାବ ଗୋଟେ ହେଲା। ତାପରେ ଇ ଯେନ୍ ଯୋଜନା ଆୟୋଗଟା ନୀତି ଆୟୋଗରେ କନଭର୍ଟ କେବେ ହେଇଥିଲା? ନୀତି ଆୟୋଗ ହେଇଥିଲା 1 ଜାନୁଆରୀ 2015ରେ ନୀତି ଆୟୋଗଟା କନଭର୍ଟ ହେଇଥିଲା। ତାର ହେଡକ୍ୱାର୍ଟର କେନେ ଅଛି? ହେଡକ୍ୱାର୍ଟର ଅଛି ଦିଲ୍ଲୀରେ ଅଛି, ହେଲା। ଆଉ ତାର ଅଧ୍ୟକ୍ଷ ସବୁବେଳେ ପ୍ରଧାନମନ୍ତ୍ରୀ ହିଁ ରହିସନ୍। ମାନେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଯିଏ ଥିବେ, ସେ ହିଁ ନୀତି ଆୟୋଗର କାଁ ହଉଛି ଅଧ୍ୟକ୍ଷ ରହିବେ। କିନ୍ତୁ ଆମ ବର୍ତ୍ତମାନ କିଏ ଅଛନ୍? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ନୀତି ଆୟୋଗର ବର୍ତ୍ତମାନ ଅଧ୍ୟକ୍ଷ ଅଛନ୍। ସେନ୍ତା ଯଦି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ମୋଦି ଅଛନ୍, ତାର ଉପାଧ୍ୟକ୍ଷ ବି ଥିଲେ। ତ ପ୍ରଥମ ଉପାଧ୍ୟକ୍ଷ କିଏ ଥିଲେ? ପ୍ରଥମ ଉପାଧ୍ୟକ୍ଷ ଥିଲେ ଅରବିନ୍ଦ ପନଗଡ଼ିଆ। ଯେତେବେଳେ ନୀତି ଆୟୋଗର ଆରମ୍ଭ ହେଲା, କେବେ ଆରମ୍ଭ ହେଇଥିଲା? 1 ଜାନୁଆରୀ 2015ରେ ହେଲା। ତାର ପହଲା ଉପାଧ୍ୟକ୍ଷ କିଏ ଥିଲେ? ଅରବିନ୍ଦ ପନଗଡ଼ିଆ ଥିଲେ, ହେଲା। ଏଇଟା କ୍ୱେଶ୍ଚିନ୍ ଆଇସି। ସିଇଓ, ଚିଫ ଏକ୍ଜିକ୍ୟୁଟିଭ ଅଫିସର କିଏ ଥିଲେ? ସିନ୍ଧୁଶ୍ରୀ ଖୁଲ୍ଲର। ଏଇଟା ପ୍ରଥମ, ଏ ଦୁଇଟା ପ୍ରଥମ ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମ ପଚରାସି, ନୀତି ଆୟୋଗର ପ୍ରଥମ ଅଧ୍ୟକ୍ଷ ପଚରାସି, ନୀତି ଆୟୋଗର ପ୍ରଥମ ଉପାଧ୍ୟକ୍ଷ ପଚରାସି, ନୀତି ଆୟୋଗର ପ୍ରଥମ ସିଇଓ ପଚରାସି। ଯଦି ଅଧ୍ୟକ୍ଷ କହିଲେ ନରେନ୍ଦ୍ର ମୋଦି କହିବ, ଉପାଧ୍ୟକ୍ଷ କହିଲେ ଅରବିନ୍ଦ ପନଗଡ଼ିଆ କହିବ, ଆଉ ସିଇଓ କହିଲେ ସିନ୍ଧୁଶ୍ରୀ ଖୁଲ୍ଲର ବୋଲିକରି କହିବ। ତାପରେ ବର୍ତ୍ତମାନ କିଏ ଅଛନ୍? ବର୍ତ୍ତମାନ ଅଧ୍ୟକ୍ଷ କିଏ ଥିବେ? ଯିଏ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକା ଅଛନ୍। ବର୍ତ୍ତମାନ ଉପାଧ୍ୟକ୍ଷ କିଏ ଅଛନ୍? ଡକ୍ଟର ସୁମନ ବେରୀ। ଏଇଟା ସୋ ରଖବ, ବହୁତ ଇମ୍ପୋର୍ଟାଣ୍ଟ ହେଲା। ଡକ୍ଟର ସୁମନ ବେରୀ ଯିଏକି ବର୍ତ୍ତମାନ ଉପାଧ୍ୟକ୍ଷ ଅଛନ୍। ଆଉ ସିଇଓ କିଏ ଅଛନ୍? ବି ଆର୍ ସୁବ୍ରମଣ୍ୟମ ଅଛନ୍। ବି ଆର୍ ସୁବ୍ରମଣ୍ୟମ ବର୍ତ୍ତମାନ ତାର ସିଇଓ ଅଛନ୍। ଅଧିକାର କ୍ଷେତ୍ର ହଉଛି ଭାରତ ସରକାରର। ଏଇଟା ଥିଲା ନୀତି ଆୟୋଗ। ମାନେ ଆମେ ସମସ୍ତେ ଜାଣିଲୁ ଯେ ନୀତି ଆୟୋଗର ଫୁଲ ଫର୍ମ ହଉଛି National Institution for Transforming India. ତାର ପୂର୍ବ ନାମ ଥିଲା ଯୋଜନା ଆୟୋଗ। ଗଠନ 1 ଜାନୁଆରୀ 2015ରେ ହେଇଥିଲା। ହେଡକ୍ୱାର୍ଟର ହଉଛି ଦିଲ୍ଲୀ। ଅଧ୍ୟକ୍ଷ ହଉଛନ୍ତି ନରେନ୍ଦ୍ର ମୋଦି। ଉପାଧ୍ୟକ୍ଷ ପ୍ରଥମ ଥିଲେ ଅରବିନ୍ଦ ପନଗଡ଼ିଆ। ପ୍ରଥମ ସିଇଓ ଥିଲେ ସିନ୍ଧୁଶ୍ରୀ ଖୁଲ୍ଲର। ବର୍ତ୍ତମାନ ଉପାଧ୍ୟକ୍ଷ ଅଛନ୍ତି ସୁମନ ବେରୀ ଆଉ ସିଇଓ ଅଛନ୍ତି ବିଭିଆର୍ ସୁବ୍ରମଣ୍ୟମ। ତ ବର୍ତ୍ତମାନ ଆମେ ଜିଏସଟି ବିଷୟରେ କିଛି ଦେଖମା। ଜିଏସଟି କାଣା? ଜିଏସଟି ର ଫୁଲ ଫର୍ମ ହଉଛି ଗୁଡ୍ସ ଆଣ୍ଡ ସର୍ଭିସ ଟ୍ୟାକ୍ସ। ତ ଏଇଟା ବହୁତ ପରୀକ୍ଷାରେ ଆସିସାରିଛି, ଜିଏସଟି ର ଫୁଲ ଫର୍ମ କାଣା? Goods and service tax. ଗଲା ଥର ଆମର ଓଡ଼ିଶା ପୋଲିସରେ ମଧ୍ୟ ଆସିଥିଲା। ତ ବର୍ତ୍ତମାନ ଦେଖମା ତାର ସ୍ଥାପନା ଦିବସ କେବେ? ସ୍ଥାପନା ଦିବସ ତ 12 ସେପ୍ଟେମ୍ବର 2016, କିନ୍ତୁ ଲାଗୁ କେବେ ହେଇଥିଲା? 1 ଜୁଲାଇ 2017ରେ ଲାଗୁ ହେଇଥିଲା। ଏତିକି ମନେ ରଖ, ଯଦି ସ୍ଥାପନା ପଚରାବା 12 ସେପ୍ଟେମ୍ବର 2016, ଆଉ ଲାଗୁ କେବେ ହେଇଥିଲା? 1 ଜୁଲାଇ 2017। ଜିଏସଟି ପରିଷଦର ଅନୁଚ୍ଛେଦ କେତେ? 279A ଇନେ ଉଲ୍ଲେଖ କରାଯାଇଛି, ହେଲା। ଆଉ କେତେ ଥର କେନ୍ ନମ୍ବର ସଂଶୋଧନରେ ଜିଏସଟି ଟା ଲାଗୁ କରାଯାଇଛି? 101 ବା ସମ୍ବିଧାନ ସଂଶୋଧନରେ କାଁ ହଉଛି ଏଟାକେ ଲାଗୁ କରାଯାଇଛି। କେତେ ନମ୍ବର? 101 ନମ୍ବର ସମ୍ବିଧାନ ସଂଶୋଧନ। ତ ଜିଏସଟି ପରିଷଦରେ ମାନେ କେତେ ପ୍ରକାର ଦର ଅଛି, କେତେ ପ୍ରକାର ଜିଏସଟି ଲାଗୁ ହେସି? 0%, 5%, 12%, 18%, 28। 0, 5, 12, 18 ଆଉ 28% ବୋଲିକରି ମନେ ରଖବ। ତାପରେ ହଉଛି କେନ୍ ମଡେଲରେ ଆଧାରିତ? କାନାଡା ଦେଶର ଉପରେ ଆଧାରିତ ହେଇଛି। କାନାଡା ଦେଶର ମଡେଲ ଉପରେ କାଁ ହଉଛି ଜିଏସଟି ଟା କାଁ ହଉଛି ଆଧାରିତ ହେଇଛି। ଜିଏସଟି ର ପ୍ରକାର କାଣା? ତିନି ପ୍ରକାର ଜିଏସଟି ଅଛି। କେନ୍ କେନ୍ଟା? SGST, CGST, IGST. ଇ ତିନି ପ୍ରକାର ଜିଏସଟି ଟା କାଁ ହଉଛି ଆମର ଭାରତରେ ଅଛି। ସୁଝାବ, କେନ୍ ସୁଝାବରେ ଜିଏସଟି ଟା ଗଠନ ହେଇଥିଲା? ବିଜୟ କଲେକର ସମିତି। ବିଜୟ କଲେକର ସମିତିର ସୁଝାବରେ ଆମର ଜିଏସଟି ପରିଷଦଟା ଗଠିତ ହେଇଥିଲା। ତାପରେ ହେଡକ୍ୱାର୍ଟର କେନ୍ଟା ଜିଏସଟି ର? ଦିଲ୍ଲୀ, ନ୍ୟୁ ଦିଲ୍ଲୀ ହଉଛି ଏଟାର ହେଡକ୍ୱାର୍ଟର। ଆଚ୍ଛା, ଜିଏସଟି କି ଆପଣ ରାଜ୍ୟ କେନ୍ଟା? ଆମର ଦେଶ ଭାରତରେ ପହଲା ରାଜ୍ୟ କିଏ ଯିଏ କି ଜିଏସଟି ଲାଗୁ କରିଥିଲା? ସେଟା ହଉଛି ଆସାମ। ଏଟା ସୋ ରଖବ, ବହୁତ ଥର ପରୀକ୍ଷାରେ ଆଇଛି। ପହଲା ରାଜ୍ୟ ଯିଏ କି ଜିଏସଟି ଲାଗୁ କରିଥିଲା ସେଟା ହଉଛି ଆସାମ।
ଆର ପଞ୍ଜୀକରଣ ସଂଖ୍ୟା କେତେ ଯଦି ପଚରାବା, କାଁ ବୋଲବ ତମେ? 15। ଜିଏସଟି ଲାଗୁରେ ଭାରତ କେତେ ନମ୍ବର? ଯେନ୍ ମାନେ ସବୁ ତ ଦେଶ ତ ଜିଏସଟି ଲାଗୁ କରିଥିଲେ, ସେ ସମୟରେ ଆମର ଭାରତ କେତେ ନମ୍ବର ଲାଗୁ କରବାଟା? 161 ନମ୍ବର, ଯିଏକି ଭାରତରେ ଜିଏସଟି ଲାଗୁ କରାହେଇଥିଲା। ବର୍ତ୍ତମାନ ଅଧ୍ୟକ୍ଷ କିଏ ଅଛନ୍? ନିର୍ମଳା ସୀତାରମଣ, ଯିଏକି ଫାଇନାନ୍ସ ମିନିଷ୍ଟର ଅଛନ୍। ଆଉ ପ୍ରାରୂପ ସମିତିର ଅଧ୍ୟକ୍ଷ କିଏ ଅଛନ୍? ଅସୀମ ଦାସ ଗୁପ୍ତା। ବ୍ରାଣ୍ଡ ଆମ୍ବାସିଡର ଯଦି ପଚାରି ଦିଏ, ଜିଏସଟି ର ବ୍ରାଣ୍ଡ ଆମ୍ବାସିଡର କିଏ, ତାହେଲେ ଅମିତାଭ ବଚ୍ଚନ ବୋଲିକରି ତମେ କହିବ। ଆଚ୍ଛା, ପହଲା ଦେଶ କିଏ ଯିଏ କି ଜିଏସଟି ଲାଗୁ କରିଥିଲା? ସେ ଦେଶର ନାଁ ହଉଛେ ଫ୍ରାନ୍ସ। କେତେ ମସିହାରେ? 1954ରେ ପହଲା କରି ଲାଗୁ କରିଥିଲା। ତ ଏଇ ପ୍ରକାର ଭାବରେ ସବୁ ଇମ୍ପୋର୍ଟାଣ୍ଟ ଟପିକ କେ ମୁଇଁ ନେଇକରି ଆସମି ଆପଣମାନଙ୍କର ଲାଗି। ମାନେ ଜିକେଟା ଆମର 10 ମିନିଟ କିମ୍ବା 10 ମିନିଟରୁ କମ ମଧ୍ୟରେ ଆମେ ଜିକେ କେ ଡିସ୍କସନ କରିଦେମା। ବହୁତ କମ ସମୟରେ ଅଧିକ ନଲେଜଟା ପାଇପାରମା। ଯଦି ଭଲ ଲାଗୁଛେ, ନିଶ୍ଚିତ ଭାବରେ ଭଲ କମେଣ୍ଟ କରିବେ, ତାର ସହିତ ସାଙ୍ଗମାନଙ୍କର ସହିତ ସେୟାର କରିଦେଇକରି ଭିଡ଼ିଓକେ ସବସ୍କ୍ରାଇବ କରିଦେବେ। ଧନ୍ୟବାଦ।